ଗୁଳି ମିଳିବା ବା କୌଣସି ମାରଣାସ୍ତ୍ର ମିଳିବା ନିଶ୍ଚିନ୍ତ ପକ୍ଷେ ସମାଜର ବ୍ୟବସ୍ଥା ପ୍ରତି, ସମାଜର ଶାନ୍ତି ଶୃଙ୍ଖଳା ପାଇଁ ଏକ ଦୁର୍ଭାଗ୍ୟଜନକ କଥା ଏବଂ ବିପଦର ଆଶଙ୍କା ମଧ୍ୟ ରହିଛି। ତେବେ ଆ ଦେହରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ଘର ପୂର୍ବରୁ ରେଡ଼୍ ହେଇଥିଲା, ଗୋଟେ ଟିମ୍ ରେଡ଼୍ କରିଥିଲେ ଏବଂ ସେତେବେଳେ ଯାହା ବାହାରିଥିଲା ପଇସା ଠାରୁ ଅନ୍ୟ ଜିନିଷ ଯାହା ବାହାରିଥିଲା, ଏଗୁଡ଼ାକ ବାହାରି ପାରିଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସେମାନେ ଟିପ୍ ଅଫ୍ ପାଇକିରି ଆଣିଲେ ଏବଂ ତାକୁ ଜବତ କଲେ।
ସାର୍ ସାର୍।
ଆଦେହରୁ ମୋତେ ଗୋଟେ କଥା ଲାଗୁଛି ଯେ ଆମେ ପୋଲିସ ପ୍ରଶାସନ ଦ୍ୱାରା ଯେଉଁ ଆମେ ନିର୍ଭୟରେ ରହିଛେ ଯେ ପୋଲିସ ରହିଛି, ଆମକୁ ସୁରକ୍ଷା ଦେବ, ଏଗୁଡ଼ିକ ପ୍ରଶ୍ନବାଚୀ ହେଉଛି। ମୁଁ ଆଇନଗତ ଦୃଷ୍ଟିରୁ ମୋଟେ ଯାଉନାହିଁ। ଆମେ ସୁରକ୍ଷିତ ରହିବା ଏ କାମ ହେଲା ପୋଲିସର। CDA ଭଳିଆ ଅଞ୍ଚଳରେ ପ୍ରାୟ ଇଲାଇଟ୍ ଲୋକମାନେ ଅଛନ୍ତି, ସମସ୍ତେ ବସବାସ କରୁଛନ୍ତି ଏବଂ ସେଠିକି ଏତେ ମାତ୍ରାର ବନ୍ଧୁକ ଏବଂ ଗୁଳି ଆସିବ ଏବଂ ତାକୁ ଘରେ ରଖିବା କେଉଁଠି ନା କେଉଁଠି ମୁଁ ଭାବୁଛି ପୋଲିସ ପ୍ରଶାସନରେ ଦୁର୍ବଳତା ରହୁଛି ବା ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ସହିତ ତାଙ୍କର କୌଣସି ଗୁପ୍ତ ମନ୍ତ୍ରଣା ରହିଛି, ୟା ଜଣାପଡ଼ୁଛି। କାରଣ ଇଏ ଅସ୍ତ୍ରଶସ୍ତ୍ର ଯେଉଁ ରଖାଯାଇଥିଲା ଆକୁ ବ୍ୟବସାୟୀକରଣ ପାଇଁ ରଖାଯାଇଥିଲା। ଯଦି ଏଇ ମାରଣାସ୍ତ୍ର ସାଧାରଣ ଲୋକଙ୍କ ହାତରେ ପଡ଼ିବ, ତାହେଲେ ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ରହିଛି। ବର୍ତ୍ତମାନ ଆସିବା ଆଇନଗତ ଦୃଷ୍ଟିକୋଣରୁ ଆମେ ଦେଖିବା। ଆଇନଗତ ଦୃଷ୍ଟିକୋଣରୁ କେସ୍ଟା ନିଶ୍ଚୟ ହେଇଥିବ 25 ଆର୍ମସ ଆକ୍ଟରେ, 25 ଧାରା ଅନୁସାରେ ହେଇଥିବ। ତା ଦେହରେ ତିଆରି କରିବା, ରଖିବା, ବ୍ୟବସାୟ କରିବା ଏସବୁ ହେଉଛି ଅପରାଧିକ। ଆଗରୁ ସେଇ ଦଫା ପାଇଁ, ସେ ଅପରାଧ ପାଇଁ 3 ବର୍ଷ ଜେଲ୍ ଦଣ୍ଡ ଥିଲା, ବର୍ତ୍ତମାନ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। କାହା ପାଇଁ ସେଇଟା ପ୍ରଯୁଜ୍ୟ ହେବ? ଯେଉଁମାନେ ଆଣି ରଖିଛନ୍ତି, ଯେଉଁମାନେ ରଖିବାକୁ ସହାୟତା କରିଛନ୍ତି ଏବଂ ଯେଉଁମାନେ ନେଇକି ତାକୁ ବଜାରରେ ବିକ୍ରି କରୁଛନ୍ତି, ଏ ସମସ୍ତଙ୍କ ପାଇଁ ହେବ। ତେଣୁ ମୋର ଗୋଟେ ଅନୁରୋଧ ଜଣେ ସାଧାରଣ ନାଗରିକ ହିସାବରେ ପୋଲିସ ପ୍ରଶାସନକୁ, ଇଏ ନିରପେକ୍ଷ ତଦନ୍ତ ହେଉ ଏବଂ ଏଇ ଅବୈଧ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖିଛନ୍ତି କଟକ ସହରରେ, ତାକୁ ନୀତିମତ ଗୋଟେ ସ୍କ୍ୱାଡ଼ ତିଆରି କରିକି ସବୁ ଚେକ୍ କରାଯାଇକରି ଆକୁ ଜବତ କରାଯାଉ, ଯାହାଦ୍ୱାରା କଟକ ସହରର ଏବଂ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହେବ। ଅନ୍ୟଥା ଆମେ ସମସ୍ତେ ଅସୁରକ୍ଷିତ ପରିବେଶ ଭିତରେ ରହିବା। ଆମେ ତ ଜାଣିପାରୁନେ କିଏ କ'ଣ କରୁଛନ୍ତି। ତେଣୁ ପ୍ରଶାସନ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ବ୍ୟକ୍ତିଗତ ମତ।
ସାର୍,
ଆପଣ ଯାକ ମହକିଲ ଆପଣଙ୍କର, ତେଣୁ ସାର୍ କେମିତି ଡିଫେଣ୍ଡ କରିବେ?
ମୁଁ ଦୁଇଟା କଥା ସ୍ତରରେ କହିଲି। ଜଣେ ଆଇନ ଦୃଷ୍ଟିକୋଣରୁ ମୋ କତିକି ଯିଏ ଆସିବ ତାକୁ ମୁଁ ଡିଫେଣ୍ଡ କରିବି ନିଶ୍ଚିନ୍ତ, ଏଇଟା ମୋର ବୃତ୍ତି। କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ସମାଜକୁ କେମିତି ସୁସ୍ଥ ରହିବ, ସମାଜ ନିରାପଦ ରହିବ, ସମାଜରେ ଲୋକଙ୍କ ଧନ ସମ୍ପଦ ରହିବ, ସେଇଟା ମଧ୍ୟ ମୋର ଗୋଟେ କର୍ତ୍ତବ୍ୟ। ତେଣୁ ମୁଁ ଆପଣମାନଙ୍କ ଆଗରେ ଯେଉଁ ମୋର ମତ ରଖିଲି, ଜଣେ ସାଧାରଣ ନାଗରିକ ହିସାବରେ ରଖିଲି। ଆଇନଗତ ଦୃଷ୍ଟିରୁ ତର୍ଜମା କରିବାକୁ ମକଦ୍ଦମା ଆସିବ, ମୁଁ ଭିନ୍ନ କଥା କହିବି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଏତେ ଦିନ ଧରି ସେଠି ଥିଲା ନା ପୋଲିସ ଯାହା ଦେଖେଇଛି ସେଥିରେ କିଛି ଆପଣଙ୍କର ଡାଉଟ୍ ରହୁଛି?
ଏବେ ପୁଣି ଆହୁରି ଗୁଡ଼େ ଜାଗାରୁ ବାହାରୁଛି।
ମୁଁ ଦୁଇଟା ଯାକ ବାଟରେ କଥା କହୁଛି, ଆପଣ ମୋ କଥାକୁ ଠିକ୍ ରକମ ହେଲେନି। ପ୍ରଥମ ଯେଉଁ ତାଙ୍କ ଘର ରେଡ଼୍ ହେଇଥିଲା, ରେଡ଼୍ରେ ହୁଏତ ଠିକ୍ ରକମ ପୂର୍ଣ୍ଣାଙ୍ଗ ରେଡ଼୍ ହେଇନଥିଲା ବା ପରବର୍ତ୍ତୀ କାଳରେ ପ୍ରକ୍ରିୟା ଚାଲିଛି, ପୋଲିସ ତାକୁ ଠିକ୍ ରକମ ତାର ଇନଟେକ୍ଟାକୁ ନେଇନି, ଇନପୁଟଟାକୁ ନେଇନି, ଯେଉଁଥିପାଇଁ ଅବାଧ ପୁଣି କାରବାର ଚାଲିଛି।
Sir, sir,
ତେଣୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନିକ ଦୁର୍ବଳତା ରହିଛି ବୋଲି ମୁଁ ଅନୁଭବ କରୁଛି।
sir, sir,
ସାର୍, ଆପଣଙ୍କ ମନରେ ଡାଉଟ୍ ଅଛି କି ଯୋଉ ଏତେ ଜିନିଷ ବାହାରିବା, ଏତେ ଆର୍ମସ ଆମୁନେସନ ବାହାରିବା, ଆପଣଙ୍କ ମନରେ ଡାଉଟ୍ ଅଛି?
sir, ଇଆଡ଼େ ସାର୍, ଇଆଡ଼େ ସାର୍, ଇଆଡ଼େ।
ଶୁଣନ୍ତୁ, ଡାଉଟ୍ ଆଧାରରେ ଏତେ ଗୁଡ଼ା ଜିନିଷକୁ ଆଣିକିରି କାହା ଘରେ ରଖିଦେଇକିରି କହିବା, ଏଇଟା କେବେ ବିଶ୍ୱାସଯୋଗ୍ୟ ହେବ ନାହିଁ। ନିଶ୍ଚିନ୍ତ ଭାବେ କିଛି ବାହାରିଛି, ଏଇଟାକୁ ଆମେ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ବର୍ତ୍ତମାନ ସ୍ଥିତିରେ ହୁଏତ ତଦନ୍ତ ପ୍ରକ୍ରିୟାର ପ୍ରକୃତ ସତ୍ୟ ବାହାରିବ, କିଏ ଆଣିଛି, କେମିତି ଆଣିଛି, କେଉଁଠୁ ଆଣିଛି ଏବଂ କେମିତି ରଖିଲେ, ଏଇଟା ତଦନ୍ତ ଏବଂ ସମୟ ସାପେକ୍ଷ।
ଆପଣ କ'ଣ ଫିଲ୍ ହେଉଛି?
ଫିଲ୍ ହେଉଛି ମାନେ ପର୍ସନାଲି ମୁଁ ଯଦି ଫିଲ୍ କରିବି, ଆ ଦେହରେ ଯେ ସମ୍ପୂର୍ଣ୍ଣ ମିଥ୍ୟା ରହିଛି ବା ପ୍ଲାଣ୍ଟେସନ୍ କରାଯାଇଛି, ଆମେ ଯେଉଁ କୁହନ୍ତୁ ମୋ ଘରେ ଆଣି ଆପଣ ଗୋଟେ ଜିନିଷ ରଖିଦେବେ ଏବଂ ପରବର୍ତ୍ତୀ କାଳରେ ରେଡ୍ କରିକିରି ରିକଭରି କରିବେ, ଏଇ କଥାଟାକୁ ବିଶ୍ୱାସଯୋଗ୍ୟ ବର୍ତ୍ତମାନ ତ ଆପାତତଃ ହେଉନାହିଁ। ଆ ଦେହରେ କିଛି ନା କିଛି ସତ୍ୟତା ରହିଛି।
ସାର୍, କିନ୍ତୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଢିଲା ଥାଇପାରେ ସେତେବେଳେ, ଯେହେତୁ ପୋଲିସ ଯେତେବେଳେ
ତଦନ୍ତ ପ୍ରକ୍ରିୟାରେ ମୁଁ କହୁନାହିଁ, ମୁଁ କହୁଛି ପୋଲିସ ଯେଉଁ ଆଙ୍ଗେଲରେ ପ୍ରଥମରୁ ଯେଉଁ ଆରମ୍ଭ କରିଥିଲା, ତାଙ୍କୁ ଯେଉଁ ମକଦ୍ଦମାରେ ନେଲା ଏବଂ ତାଙ୍କ ଘରକୁ ତିନିଥର ରେଡ୍ କରିଛି, ଥରେ ନୁହଁ ତିନିଥର ରେଡ୍ କରିଛି।
ଇଏ ତିନିଥର ଭିତରେ ପୁଣି ପୋଲିସ ଟିମ୍ ଆସିଛି, not that ଗୋଟେ ଇଣ୍ଡିଭିଜୁଆଲ ପୋଲିସ ଅଫିସର ଆସିଛି ବା ଦୁଇ ତିନି ଜଣ ଆସିଛନ୍ତି। ଏସବୁ ପରେ ସେମାନେ ତନ୍ନ ତନ୍ନ କରି ତାକୁ ତଦନ୍ତ କରିବାର ଥିଲା, ଘରକୁ ଛାନଭିନ କରି ଦେଖିବାର ଥିଲା, କିନ୍ତୁ ସେମାନେ ନ ଦେଖି କେମିତି ଛାଡ଼ିଦେଲେ? ଯଦି ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ଆସିଛି ମଧ୍ୟ, ତାହେଲେ ପୋଲିସ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସହରକୁ କେତେ ଗୋଳାବାରୁଦ ଠାରୁ ଆରମ୍ଭ କରିକିରି ବନ୍ଧୁକ କେମିତି ଆସୁଛି, ସେଇଟା ମଧ୍ୟ ଏକ ପ୍ରଶ୍ନବାଚୀ।
ସାର୍, ଯେହେତୁ ଆପଣ ତାଙ୍କ ଓକିଲ, କ'ଣ ସାର୍ ସେଇ କଣ୍ଟେଷ୍ଟ ଯଦି ଆପଣଙ୍କୁ ପଚରାଯିବ, ସେ କଣ୍ଟେଷ୍ଟରେ କ'ଣ କହିବେ? ବାସ୍ତବିକ ଡି ବ୍ରଦର୍ସଙ୍କର ଯୋଉ ଘରୁ ମିଳିଛି ସେ କ'ଣ ସାର୍?
ଶୁଣନ୍ତୁ, ଏଇ ଯେଉଁ ମକଦ୍ଦମାଟି ତାଙ୍କର ବର୍ତ୍ତମାନ ମୁଁ ଓକିଲ ହେଇନି, ସେ କାହାକୁ ଓକିଲ ଦେବେ, କିଏ ତାହାର ଅପରାଧୀ ହେବ, ସେଇଟା ଭିନ୍ନ କଥା, ତାପରେ ମୁଁ କୌଣସି ମତ ଦେବା ଠିକ୍ ନୁହଁ। ପୂର୍ବ କେସ୍ ଗୁଡ଼ିକର ମୁଁ ତାଙ୍କର ଓକିଲ ଅଛି ଏବଂ ଯେହେତୁ ମୁଁ ଜଣେ ଆଇନ ବିଭାଗରେ ରହିଛି ଏବଂ ଜଣେ ଓକିଲ ହିସାବରେ ରହିଛି, ମୋ କତିକି ଯେଉଁ ମହକିଲ ଆସିବ ମୁଁ ନିଶ୍ଚୟ ତାକୁ ଆଇନଗତ ଦୃଷ୍ଟିରୁ ସଲାହ ଦେବାର ମୋର କର୍ତ୍ତବ୍ୟ।
ସାର୍, ପୂର୍ବ କେସ୍ ଯାହା ଲଢୁଛନ୍ତି, ସ୍ଥିତି ଯାହା କ'ଣ ସେ ରହିଛି ଏବଂ ଏଇ କେସ୍ ଯଦି ଆପଣଙ୍କ ପାଖକୁ ନିହାତି ଭାବେ ଯଦି ଆସେ, କେମିତି ପରିଚାଳନାକୁ ଆଇନଗତ ଭାବେ କରାଯିବ? ପୂର୍ବ କେସ୍ ପ୍ରଥମେ ଯଦି କହିବେ ସାର୍।
ଶୁଣନ୍ତୁ, ମକଦ୍ଦମା ଆସିନି, ମୁଁ ଏବେଠାରୁ ଚିନ୍ତା କରିକିରି କହିବି ତାକୁ ମୁଁ କ'ଣ।
ପୂର୍ବ କେସ୍ ଗୁଡ଼ିକର ସ୍ଥିତି ସାର୍ ବର୍ତ୍ତମାନ?
ପୂର୍ବ କେସ୍ ଗୁଡ଼ିକ ଏ କୋଭିଡ଼-19 ପରେ ସବୁଯାକ ଧିମେଇ ଯାଇଛି, କୌଣସି ଚାଲିନି, ଅଧା ସବୁଯାକ ପ୍ରାୟ ରହିଯାଇଛି। ମୋର ବ୍ୟକ୍ତିଗତ ମତ, ଯେକୌଣସି ମକଦ୍ଦମା ହେଲା ତାକୁ ତ୍ୱରିତ ନ୍ୟାୟ ଦେବାର ବ୍ୟବସ୍ଥା କରିବା ଦରକାର, ତାହେଲେ ସମାଜ ପାଇଁ ଏହା ଏକ ଉଦାହରଣ ସୃଷ୍ଟି ହେବ, ଯେଉଁମାନେ ଅପରାଧ କରୁଛନ୍ତି ମଧ୍ୟ ତାଙ୍କ ପାଇଁ ଦଣ୍ଡ ଠିକ୍ ସମୟରେ ମିଳିପାରିବ। କିନ୍ତୁ ଆମର ନ୍ୟାୟିକ ବ୍ୟବସ୍ଥାରେ ଯେମିତି କେସ୍ ପରିଚାଳନା କରାଯାଉଛି, ବହୁ ସମୟ ଧରି ଚାଲିଲା ପରେ ମକଦ୍ଦମା କୁଆଡ଼େ ଯାଉଛି ଲୋକମାନେ ଜାଣିପାରୁନାହାନ୍ତି। ଆମର ଇଏ ଯଦି ଆଇନଗତ ବ୍ୟବସ୍ଥାକୁ ଆପଣମାନେ ଦେଖିବେ, ତା'ର ଦୁଇଟି ଦିଗ ରହିଛି। ଗୋଟେ ରହୁଛି ଅପରାଧୀକି ଦଣ୍ଡ ଦେବା ତ ଗୋଟେ କଥା, ସମାଜକୁ ଅନ୍ୟମାନେ ଯେଉଁମାନେ ଭାବପ୍ରବଣତା ହେଇକିରି ବା ଇଚ୍ଛାକୃତ ଭାବରେ କୌଣସି ଅପରାଧ କରୁଛନ୍ତି ତାଙ୍କୁ ନିବୃତ୍ତ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ତେଣୁ ଦଣ୍ଡଟା ଯଦି ପ୍ରମାଣ ହେଉଛି ଠିକ୍ ସମୟରେ ଏବଂ କମ୍ ସମୟ ଭିତରେ ବିଚାର ହେଇଗଲେ ସମାଜ ପ୍ରତି ଏହା ଏକ ଉଦାହରଣ ସୃଷ୍ଟି ହେବ ଏବଂ ଅନ୍ୟମାନେ ଏ ପ୍ରବୃତ୍ତିରେ ନିଜକୁ ସାମିଲ କରିବାରୁ ଦୂରେଇ ରଖିବେ।
Thank you sir. Short.